ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପନ। ଖବର ଫଟାଫଟ ପୂର୍ବରୁ ନଜର ପକାଇବା ଏକ ବଡ଼ ଖବର ଉପରେ। କେନ୍ଦ୍ରାପଡ଼ାରେ Arcelor Mittal Nippon Steel company ପାଇଁ ଆରମ୍ଭ ହେଲା ଜମି ଅଧିଗ୍ରହଣ ପ୍ରକ୍ରିୟା। ପ୍ରକ୍ରିୟା ଆରମ୍ଭ ନେଇ ଶିଳ୍ପମନ୍ତ୍ରୀ ପ୍ରତାପ ଦେବ ଏନେଇ ସୂଚନା ଦେଇଛନ୍ତି। ଆମେ ଅନେକ ପଦକ୍ଷେପ ନେଉଛୁ, ନିପନ ଷ୍ଟିଲ୍ ସହିତ ଏମ୍ଓୟୁ ମଧ୍ୟ ସ୍ୱାକ୍ଷରିତ ହୋଇଛି। ଏବେ ଦ୍ରୁତ ଗତିରେ କାମ ଆଗକୁ ବଢ଼ୁଛି। ଜମି ଅଧିଗ୍ରହଣ ଧାରା ଆଇନ 4ରେ ନୋଟିସ୍ କରାଯାଇଛି। ସମସ୍ତ ସରକାରୀ ପ୍ରକ୍ରିୟା ଶୀଘ୍ର ତ୍ୱରାନ୍ୱିତ ହେଲେ ଭିତ୍ତିଭୂମି କାମ ଆରମ୍ଭ କରାଯିବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ Pratap Deb. Arcelor Mittal Nippon Steel company ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ପ୍ରକ୍ରିୟା ଆରମ୍ଭ ନେଇ ଶିଳ୍ପମନ୍ତ୍ରୀ ପ୍ରତାପ ଦେବ ଏନେଇ ସୂଚନା ଦେଇଛନ୍ତି। ତେବେ ନିପନ ଷ୍ଟିଲ୍ ସହିତ ଯେଉଁ ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିଲା, ସେହି ଅନୁସାରେ ଜମି ଅଧିଗ୍ରହଣ ପ୍ରକ୍ରିୟା କେନ୍ଦ୍ରାପଡ଼ାରେ ଆରମ୍ଭ ହୋଇଯାଇଛି। ଦ୍ରୁତ ଗତିରେ କାମ ଆଗକୁ ବଢ଼ୁଛି। ଲୋକଙ୍କୁ ଜମି ଅଧିଗ୍ରହଣ ଧାରା ଆଇନ 4 ଅନୁସାରେ ନୋଟିସ୍ ମଧ୍ୟ ଦିଆଯାଇଛି। ଯେଉଁ ଯେଉଁ ଜମି ଅଧିଗ୍ରହଣ କରାଯିବ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ପାଇଁ, ସେଇ ସେଇ ଅଞ୍ଚଳରେ ଥିବା ଜମିଗୁଡ଼ିକର ମାଲିକମାନଙ୍କୁ ନୋଟିସ୍ କରାଯାଇଛି। ସମସ୍ତ ସରକାରୀ ପ୍ରକ୍ରିୟା ଶୀଘ୍ର ତ୍ୱରାନ୍ୱିତ ହେଲେ ଭିତ୍ତିଭୂମି କାମ ମଧ୍ୟ ଶୀଘ୍ର ଆରମ୍ଭ କରାଯିବ ବୋଲି ମଧ୍ୟ ସୂଚନା ରହୁଛି। Arcelor Mittal Nippon Steel plant ପାଇଁ କିଛିଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଜାପାନ ଗସ୍ତରେ ମଧ୍ୟ ଯାଇଥିଲେ। ଜାପାନ ଗସ୍ତରେ ଯାଇ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ର ଯେଉଁ ଅତ୍ୟାଧୁନିକ ଶିଳ୍ପ କାରଖାନା ରହିଛି ଏବଂ ରିସର୍ଚ୍ଚ ପ୍ଲାଣ୍ଟ ରହିଛି, ତାକୁ ମଧ୍ୟ ପରିଦର୍ଶନ କରି ଆସିଥିଲେ ମୁଖ୍ୟମନ୍ତ୍ରୀ। ଯେଉଁ ଫଟୋ ଆପଣ ଦେଖୁଛନ୍ତି ଜାପାନ ଗସ୍ତ ସମୟର, ଯେଉଁ ସମୟରେ ମୁଖ୍ୟମନ୍ତ୍ରୀ ଆର୍ସେଲର ନିପନ ଷ୍ଟିଲ୍ କମ୍ପାନୀର ଯେଉଁ ସ୍ପେଶାଲିଟି ଷ୍ଟିଲ୍ ପ୍ଲାଣ୍ଟ ରହିଛି ଏବଂ ଯେଉଁ ରିସର୍ଚ୍ଚ ସେଣ୍ଟର ରହିଛି, ସେଠାରେ ମଧ୍ୟ ବୁଲି ଦେଖିଥିଲେ ଏବଂ ସେହି ଢାଞ୍ଚାରେ ଓଡ଼ିଶାରେ ମଧ୍ୟ କେନ୍ଦ୍ରାପଡ଼ାରେ ସେହି ସ୍ୱତନ୍ତ୍ର ଢାଞ୍ଚାରେ କମ୍ ପ୍ରଦୂଷଣ କରୁଥିବା ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ ମଧ୍ୟ ପ୍ରସ୍ତାବ ଦେଇଥିଲେ ଏବଂ ବର୍ତ୍ତମାନ ସେହି ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ କମ୍ପାନୀର ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି।
ଆଶାର ସଞ୍ଚାର ବର୍ତ୍ତମାନ ଯେଉଁଟା ହେଇଛି କି ନିପନ ଷ୍ଟିଲ୍ ଯାହା ସାଙ୍ଗରେ ଆମେ ଆର୍ସେଲର ମିତ୍ତଲ ନିପନ ଏ ଦୁଇଟା କମ୍ପାନୀ ଯେଉଁ ଜଏଣ୍ଟ ଭେଞ୍ଚର କମ୍ପାନୀଟା ଅଛି, ତାଙ୍କ ସାଙ୍ଗରେ ଆମର ଏମ୍ଓୟୁ ଦସ୍ତଖତ ହେଇଥିଲା ଏବଂ 41 ନୋଟିଫିକେସନ୍ ମଧ୍ୟ ଲ୍ୟାଣ୍ଡ ଆକ୍ୱିଜିସନ୍ ପାଇଁ ହେଇଗଲା। ସାମ୍ବିଧାନିକ ପ୍ରୋସେସ୍ ଯେଉଁଟା ଅଛି ଲ୍ୟାଣ୍ଡ ଆକ୍ୱିଜିସନ୍ର, ଆପଣଙ୍କର ଯେମିତି ସର୍ବପ୍ରଥମ ହେଉଛି ଆପଣଙ୍କର ଲ୍ୟାଣ୍ଡ ଆକ୍ୱିଜିସନ୍ ଯେଉଁ 4191 ନୋଟିସ୍ ହେଇକି ଗ୍ରାମସଭା ହେଇକି ସେଟା ଆକ୍ୱିଜିସନ୍ ହେବ, ଯେଉଁ ପେମେଣ୍ଟ ମୋଡ଼ଟା ଅଛି ସେଟା ଏକ ନମ୍ବର। ଦୁଇ ନମ୍ବରଟା ହେଉଛି କି ଆପଣଙ୍କର ପର୍ଯ୍ୟାବରଣ କ୍ଲିୟରେନ୍ସ, ଯେହେତୁ ସମୁଦ୍ର କୂଳରେ ପାଖରେ ହେବ ତ ତାର କ୍ଲିୟରେନ୍ସ ଦରକାର, ଯେହେତୁ ସେଟା ପୋର୍ଟ ଭିତ୍ତିକ ହେବ ତ ତାର ମଧ୍ୟ କ୍ଲିୟରେନ୍ସ। ତ ଇଏ ଯେଉଁ ସମସ୍ତ ସରକାରୀ ପ୍ରକ୍ରିୟା ଆମ ଦେଶରେ ଯେଉଁଟା ଅଛି, ରାଜ୍ୟରେ ଅଛି, ଏଟାକୁ କେତେ ଶୀଘ୍ର ତ୍ୱରାନ୍ୱିତ କରିଲେ ସେ ଭିତ୍ତିଭୂମି କାର୍ଯ୍ୟକ୍ରମ ଆମେ ଆରମ୍ଭ କରିପାରିବୁ। ତ ଭିତ୍ତିଭୂମି କାର୍ଯ୍ୟକ୍ରମରେ ପ୍ରଥମ ଗ୍ରାଉଣ୍ଡ ଲେଭେଲିଂଠୁ ଆରମ୍ଭ କରି କମ୍ପାଉଣ୍ଡ ୱାଲ୍ ଆକଟ କରାଯିବ ଏବଂ ତାପରେ ଶିଳ୍ପାୟନ ପ୍ରକ୍ରିୟାଟା ଆରମ୍ଭ ହେବ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅଜେଶ ଫୋନ୍ ଲାଇନରେ ରହିଛନ୍ତି। ଅଜେଶ, ଯେଉଁ Arcelor Mittal Nippon Steel company ପାଇଁ କେନ୍ଦ୍ରାପଡ଼ାରେ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଛି, କିଭଳି ଭାବରେ ଜମି ଅଧିଗ୍ରହଣ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ କରାଗଲାଣି, କେଉଁ କେଉଁ ଅଞ୍ଚଳରେ କେତେ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ନୋଟିସ୍ କରାଗଲାଣି?
ଯେତେବେଳେ ମୁଖ୍ୟମନ୍ତ୍ରୀ ଜାପାନ ଗସ୍ତ ଯାଇଥିଲେ, ସେହି ସମୟରେ ମଧ୍ୟ ଗୋଟେ ବଡ ସଫଳତା ମିଳିଥିଲା। ବିଶେଷ କରି କେନ୍ଦ୍ରାପଡ଼ା ସମେତ 5 ଜିଲ୍ଲାକୁ ଯେଭଳି ଫାଇଦା ହବ, କାରଣ ନିପନ ଷ୍ଟିଲ୍ ଦେଖିବେ ପାଖାପାଖି 30 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଶିଳ୍ପ ପ୍ରତିଷ୍ଠା ନେଇ ମଧ୍ୟ ଆଗ୍ରହ ପ୍ରକାଶ କରିଥିଲା। ସେହି କ୍ରମରେ ଦେଖିବେ ସେଇ ଯୋଉ ପ୍ରକ୍ରିୟା ଯାହା ସରିଥିଲା, ତାପରେ ଏମଓୟୁ ମଧ୍ୟ କରାଯାଇଥିଲା। କିନ୍ତୁ ପୂର୍ବରୁ ଦେଖିବେ ଯେତେବେଳେ ଗୋଟେ ପ୍ରକ୍ରିୟା ଏମଓୟୁ ପରେ ହିଁ ଆଗେଇ ନଥିଲା, କିନ୍ତୁ ଆଜି ଦେଖିବେ ଶିଳ୍ପମନ୍ତ୍ରୀ ଯାହା ମଧ୍ୟ ସୂଚନା ଦେଇଛନ୍ତି, ୟାର ଭିତରେ ଯୋଉ କେନ୍ଦ୍ରାପଡ଼ାରେ ଯୋଉ ଶିଳ୍ପ ପ୍ରତିଷ୍ଠା ନେଇ ଆର୍ସେଲର ମିତ୍ତଲ ଆଗ୍ରହ ପ୍ରକାଶ କରିଥିଲା, ସେ ନେଇ ପ୍ରାରମ୍ଭିକ ପ୍ରକ୍ରିୟା ଆରମ୍ଭ ହୋଇଛି। ଅର୍ଥାତ୍ ଦେଖିବେ ଯୋଉ ଜମି ଅଧିଗ୍ରହଣ ପାଇଁ ଯୋଉ ପ୍ରାରମ୍ଭିକ ପ୍ରକ୍ରିୟା ରହିଛି ତାହା ମଧ୍ୟ ଆରମ୍ଭ କରାଯାଇଛି। ଅର୍ଥାତ୍ ଦେଖିବେ ଯେଉଁ ଅଞ୍ଚଳରେ ଏଇ ଯୋଉ ଶିଳ୍ପ ପ୍ରତିଷ୍ଠା କରାଯିବ, ଯାହାକି ରହିଛି ଜମି ଅଧିଗ୍ରହଣ ଧାରା ଆଇନର 4 ଆଧାରରେ ମଧ୍ୟ ସେ ଅଞ୍ଚଳରେ ମଧ୍ୟ ନୋଟିସ କରାଯାଇଛି ଏବଂ କିଭଳି ସରକାରୀ ପ୍ରକ୍ରିୟା ମଧ୍ୟ ତ୍ୱରାନ୍ୱିତ କରାଯିବ ଏବଂ ସେ ନେଇ ମଧ୍ୟ ଏକ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ଏଇ ଯୋଉ ଲ୍ୟାଣ୍ଡ ଆକ୍ୱିଜିସନ ପରେ ଏକ ପ୍ରକାର ଦେଖିବେ ଯୋଉ କାର୍ଯ୍ୟ ବା ଶିଳ୍ପ ପ୍ରତିଷ୍ଠା ପାଇଁ ମଧ୍ୟ ଭିତ୍ତିଭୂମି ମଧ୍ୟ ପଡିବ। କିନ୍ତୁ ଯେହେତୁ ଏହାର ଅନେକ ଯୋଉ ଗୁଡିକ ପ୍ରକ୍ରିୟା ମଧ୍ୟ ରହିଛି, ଲ୍ୟାଣ୍ଡ ଆକ୍ୱିଜିସନ ପରେ ମଧ୍ୟ ଯେଉଁ ଯେଉଁ ପ୍ରଶାସନିକ ପ୍ରକ୍ରିୟା ରହିଛି ବା ସରକାରୀ ପ୍ରକ୍ରିୟା ରହିଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବେ ତା ମଧ୍ୟ କ୍ଲିୟର ହବ। କିନ୍ତୁ ଆପଣ ଦେଖନ୍ତୁ, ଗତ ମାସ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଜାପାନ ଗସ୍ତ ସମୟରେ ଯୋଉ ବଡ ଫାଇଦା ମିଳିଥିଲା ବା ବଡ ସଫଳତା ଗୋଟେ ମିଳିଥିଲା ରାଜ୍ୟକୁ ଶିଳ୍ପ ପ୍ରତିଷ୍ଠା କ୍ଷେତ୍ରରେ, କାରଣ ଦେଶର ସର୍ବବୃହତ ଶିଳ୍ପ ପ୍ରତିଷ୍ଠାନ ହେବାକୁ ଯାଉଛି କେନ୍ଦ୍ରାପଡ଼ାରେ।
ନିଶ୍ଚିତ ଭାବରେ ଅଜେଶ, ଆଉ ଗୋଟେ କଥା ଆମେ ଦେଖିବା ଯେ ଆଗକୁ ମଧ୍ୟ ନିର୍ବାଚନ ରହିଛି। ବର୍ତ୍ତମାନ ଯେହେତୁ ଜମି ଅଧିଗ୍ରହଣ ପ୍ରକ୍ରିୟା ଆସୁଛି, ଯେଉଁ ସବୁ ପ୍ରକ୍ରିୟା ଗୁଡ଼ିକ ରହିଛି ତାକୁ କେମିତି ଶୀଘ୍ର ସରାଯିବ, ଲୋକମାନଙ୍କ ଠାରୁ ଯଦି ଆମେ ଦେଖିବା କ୍ଲିୟରାନ୍ସ କେମିତି ଜଲ୍ଦି ଆଣିବେ, ସେ ନେଇକି ସରକାର ସବୁ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ଯେହେତୁ ତାର ଅନେକ ଗୁଡ଼ିଏ ଟେକ୍ନିକାଲ ଦିଗ ମଧ୍ୟ ରହୁଛି, ବୈଷୟିକ ଦିଗ ରହୁଛି, କିନ୍ତୁ ୟାର ଭିତରେ ଯାହାକି ତାର ପ୍ରାରମ୍ଭିକ ଭାବେ ଯେମିତି କହୁଥିଲେ, ଆଜି ପ୍ରାରମ୍ଭିକ ଭାବେ କେବଳ ନୋଟିସ କରାଯାଇଛି, ଯୋଉ ଧାରା 4 ଆଧାରରେ, ଆଇନର ଧାରା 4 ଆଧାରରେ ନୋଟିସ କରାଯାଇଛି ଏବଂ ଏନେଇ ଯେହେତୁ ଲ୍ୟାଣ୍ଡ ଆକ୍ୱିଜିସନ ଯୋଉ ରହିଛି ତାର ପ୍ରକ୍ରିୟା ହେବା ପରେ ହିଁ, ଶେଷ ହେବା ପରେ ହିଁ ଅନ୍ୟ ଦିଗକୁ ଯିବ। କିନ୍ତୁ ଦେଖିବେ ଏଟା ସମ୍ପୂର୍ଣ୍ଣ ଭାବେ ପ୍ରାରମ୍ଭିକ ସ୍ତରରେ ମଧ୍ୟ ରହିଛି, କାରଣ ଯେଉଁ ଅଞ୍ଚଳରେ ଶିଳ୍ପ ପ୍ରତିଷ୍ଠା ହେବ, ଦେଖିବେ ପୂର୍ବରୁ 2 ଦିନ ତଳେ ମଧ୍ୟ ଯିଏକି 5T ସଚିବ ମଧ୍ୟ କେନ୍ଦ୍ରାପଡ଼ା ଗସ୍ତ କରିଥିଲେ। ସେ ସମୟରେ ମଧ୍ୟ ଦେଖିବେ ଏକ ପ୍ରକାର ଏ ସଂକ୍ରାନ୍ତରେ ମଧ୍ୟ କେନ୍ଦ୍ରାପଡ଼ାବାସୀଙ୍କୁ ମଧ୍ୟ ସୂଚନା ଦେଇଥିଲେ, ଅର୍ଥାତ୍ ଗୋଟେ ବଡ ଶିଳ୍ପ ପ୍ରତିଷ୍ଠା ହେବାକୁ ଯାଉଛି, ୟା ଦ୍ୱାରା କିଭଳି ଲୋକମାନେ ଫାଇଦା ପାଇବେ ସେ ସଂକ୍ରାନ୍ତରେ ମଧ୍ୟ କହିଥିଲେ। ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ ଜାପାନ ଗସ୍ତ ଗୋଟେ କେନ୍ଦ୍ରାପଡ଼ା ପାଇଁ ଉଦ୍ଦିଷ୍ଟ ଥିଲା ମଧ୍ୟ 5T ସଚିବ ମଧ୍ୟ ସେତେବେଳେ ମଧ୍ୟ କହିଥିଲେ। କିନ୍ତୁ ସେଇ କ୍ରମରେ ଦେଖିବେ 5T ସଚିବଙ୍କ ଗସ୍ତ 2 ଦିନ ପରେ ଏକ ପ୍ରକାର ଜମି ଅଧିଗ୍ରହଣ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଉଛି। ହିସାବେ ତାର ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଗୁଡ଼ିକ ଦିଗ ରହୁଛି, ହୁଏତ ୟା ପରେ ପ୍ରଶାସନିକ କଳ ମଧ୍ୟ କାର୍ଯ୍ୟ ଆରମ୍ଭ କରିବ। କିନ୍ତୁ ତପନ, ଆମେ କହିପାରିବେ ଯେ ଗୋଟେ ପ୍ରାରମ୍ଭିକ ସ୍ତରରେ ହିଁ ଏ ଯୋଉ ପହଞ୍ଚିଛି, ଯୋଉ ନିପନ ଷ୍ଟିଲ୍ ନେଇ ଯୋଉ ଆଲୋଚନା ହୋଇଥିଲା, ଏମଓୟୁ କରାଯାଇଥିଲା ଏବଂ ଯୋଉ
ତେବେ ଅଜେଶ, କିଛି ଜଣାପଡିବ ଯେ ପାଖାପାଖି କେତେ ଜମି ଅଧିଗ୍ରହଣ କରାଯିବ ଏ ଆର୍ସେଲର ମିତ୍ତଲର ନିପନ ଷ୍ଟିଲ୍ କମ୍ପାନୀ ପାଇଁ, କେତେ ଜମି ଅଧିଗ୍ରହଣ କରାଯିବ ସମୁଦାୟ?
ଦେଖନ୍ତୁ, ସେ ସଂକ୍ରାନ୍ତରେ ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେବ ଯେ ଆବଶ୍ୟକ ପଡୁଛି, ଯେହେତୁ 30 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଶିଳ୍ପ ପ୍ରତିଷ୍ଠା ହେବ, ସେ ସଂକ୍ରାନ୍ତରେ କେତେ ଜମି ଆବଶ୍ୟକ ପଡୁଛି, କେତେ ଜମି ଲୋକଙ୍କଠୁ ଅଧିଗ୍ରହଣ କରାଯାଇପାରିବ, ପରବର୍ତ୍ତୀ ମୁହୂର୍ତ୍ତରେ ସେ ସଂକ୍ରାନ୍ତରେ ଏକ ସ୍ପଷ୍ଟ ଦିଗ ମଧ୍ୟ ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଯାବତ କୌଣସି ସ୍ପଷ୍ଟ ସୂଚନା ହୁଏତ ସେ ସଂକ୍ରାନ୍ତରେ ନାହିଁ, କାରଣ ଯୋଉ 30 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ପର୍ଯ୍ୟାୟକ୍ରମେ ମଧ୍ୟ ହେବ, ତେଣୁ ତାର ପରବର୍ତ୍ତୀ ମୁହୂର୍ତ୍ତରେ ଧୀରେ ଧୀରେ ମଧ୍ୟ
କିଛି ଶିଳ୍ପମନ୍ତ୍ରୀ କିଛି ଏହା ମଧ୍ୟ କହିଛନ୍ତି କି ନିର୍ଦ୍ଦିଷ୍ଟ କେନ୍ଦ୍ରାପଡ଼ାର କେଉଁ ଅଞ୍ଚଳରେ ଏ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହେଲାଣି, କିଭଳି କ୍ଲିୟରାନ୍ସ ସବୁ ଯୋଗାଇ ଦିଆଯିବ ସରକାରଙ୍କ ସ୍ତରରେ, ସେ ନେଇ କିଛି ସୂଚନା ରହୁଛି? ନିଶ୍ଚିତ ଭାବରେ ଆମେ କହିପାରିବା ଯାହା ତଥ୍ୟ ଦେଉଥିଲେ ଆମ ପ୍ରତିନିଧି ଅଜେଶ ଯେ ଜମି ଅଧିଗ୍ରହଣ ପ୍ରକ୍ରିୟା ପ୍ରାରମ୍ଭିକ ଭାବରେ ଆରମ୍ଭ ହୋଇଯାଇଛି। ଯେଉଁ ଭିତ୍ତିଭୂମି ରହିଛି ସେ ଭିତ୍ତିଭୂମି କାମ ଆରମ୍ଭ କରିବା ପାଇଁ ପ୍ରାରମ୍ଭିକ ଭାବରେ ଜମି ଅଧିଗ୍ରହଣ ପ୍ରକ୍ରିୟା କେନ୍ଦ୍ରାପଡ଼ାରେ ଆରମ୍ଭ ହୋଇଯାଇଛି। ନିପନ ଷ୍ଟିଲ୍ ଏବଂ ଆର୍ସେଲର ମିତ୍ତଲର ମିଳିତ ପ୍ରୟାସରେ ଏହି ଷ୍ଟିଲ୍ କାରଖାନାଟିକୁ କେନ୍ଦ୍ରାପଡ଼ାରେ ନିର୍ମାଣ କରାଯିବ, ଯେଉଁଥିପାଇଁ କିଛିଦିନ ପୂର୍ବରୁ ଜାପାନ ଗସ୍ତରେ ମଧ୍ୟ ଯାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।